ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରମୋଦ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଡିଜିଟାଲ ସେବାକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ଯଦି ଆପଣ ଜିଏନ୍ଏମ୍, ଏଏନ୍ଏମ୍, ବିଏସ୍ସି ନର୍ସିଂ କିମ୍ବା ଏମ୍ଏସ୍ସି ନର୍ସିଂ କୌଣସି ବି ନର୍ସିଂ କୋର୍ସରେ ରେଜିଷ୍ଟ୍ରେସନ କରିଥାନ୍ତି, ତାହେଲେ ତାର ରେଜିଷ୍ଟ୍ରେସନ ପ୍ରୋସେସଟି ଅନଲାଇନରେ ଆପଣ ଫର୍ମ ଫିଲ୍ଅପ୍ କରି ସାର୍ଟିଫିକେଟଟି ପାଇପାରିବେ। କେମିତି ଆପଣ ସେଇ ଯେଉଁ ସାର୍ଟିଫିକେଟ୍ ଆପଣ ରେଜିଷ୍ଟ୍ରେସନ କରି ଅନଲାଇନରେ ପାଇବେ, ତାର ଭ୍ୟାଲିଡିଟି ପ୍ରତି 5 ବର୍ଷରେ ଥରେ ଆପଣଙ୍କୁ ଆଉ ଥରେ ରିନ୍ୟୁଆଲ କରିବାକୁ ପଡ଼ିବ। ତ ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ପୁରା ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ସମୟ ଡେରି ନ କରି ଯିବା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କୁ ଭଲ ପାଇବା ପାଇଁ ଆମେ ଆଜି ବହୁତ ଆଗରେ ଅଛୁ। ବହୁତ ଜଲ୍ଦି ଆମ ଚ୍ୟାନେଲ ଗ୍ରୋଥ୍ ହେଇଛି। ତ ଚାଲନ୍ତୁ, ଡେରି ନ କରି, ସମୟ ଡେରି ନ କରି ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ।
ଆମେ ଗୁଗଲରେ ଟାଇପ୍ କରିବା ONMRC। ONMRC type କଲା ପରେ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ନର୍ସେସ୍ ଆଣ୍ଡ ମିଡ଼ୱାଇଫ୍ସ ରେଜିଷ୍ଟ୍ରେସନ୍ କାଉନସିଲ୍ର ହୋମ୍ ପେଜ୍ ଆସିଯାଇଛି। ଆପଣ ଏଇ ONMRC ଉପରେ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, ତାଙ୍କର ଅଫିସିଆଲ୍ ପେଜ୍ ଆସିଗଲା, ଓଡ଼ିଶା Nurses and Midwives Registration Council, Bhubaneswar, ONMRC। ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖାଯିବ, how to apply for online registration। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF generate ହେଇଯିବ। ଏଇ PDFରେ ଆପଣଙ୍କର ସାରା ପ୍ରୋସେସ୍, କିଏ eligible, who are eligible for renewal registration, ତ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କେଉଁମାନେ କରିପାରିବେ, କେଉଁ କେଉଁ କୋର୍ସେସ୍ ପାଇଁ ଆପଣ କରିପାରିବେ, A to Z ସବୁ ଡିଟେଲ୍ସ ଏଇ PDFରେ ଅଲରେଡ଼ି ଦିଆଯାଇଛି। ଆପଣ ଏଟାକୁ ପଢ଼ିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ କ'ଣ ଡକୁମେଣ୍ଟ ଦରକାର ଅଛି, ସେଇଟା ଅଛି। ତାପରେ କେମିତି ଆପଣ ଫି ପେମେଣ୍ଟ କରିବେ, SBI collect ଥ୍ରୁରୁ ଆପଣ କେମିତି ଫି ପେମେଣ୍ଟ କରିବେ, ତାର ବି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ ଦିଆଯାଇଛି ଆପଣଙ୍କୁ। କେଉଁ ହେଡ଼୍ରେ ଆପଣମାନେ ପେମେଣ୍ଟ କରିବେ, କେଉଁ କୋର୍ସ ପାଇଁ କେତେ ଫିସ୍ ରହିଛି, ସବୁକିଛି ଆପଣଙ୍କର ଏଇ PDFରେ ଦିଆଯାଇଛି। ତ ଏଇ PDFଟାକୁ ଭଲସେ ପଢ଼ି ନେବେ। ଫର୍ମର ପ୍ରୋସେସ୍ ବି ଦିଆଯାଇଛି, ଫର୍ମଟି ବି କେଉଁ ପ୍ରୋସେସ୍ରେ ଆପଣ ଫିଲ୍ଅପ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିଛି। ତାପରେ ଲାଷ୍ଟ ପେଜ୍ରେ ଦେଖନ୍ତୁ, ଦେଇଛି କେଉଁ ରିନ୍ୟୁଆଲ୍ ପାଇଁ କେତେ ଚାର୍ଜେସ୍, ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ କେତେ ଚାର୍ଜେସ୍, ଡୁପ୍ଲିକେଟ୍ ଇଏ ପାଇଁ କେତେ ଚାର୍ଜେସ୍, ସବୁ କିଛିର ANM course ପାଇଁ, GNM course ପାଇଁ, MSc, BSc ସବୁ କୋର୍ସ ପାଇଁ କେତେ ଚାର୍ଜେସ୍। ତ ଆମେ ହୋମ୍ ପେଜ୍କୁ ଆସିକି ଏଠି ଗୋଟେ ଅଛି ଆପ୍ଲାଏ ରେଜିଷ୍ଟ୍ରେସନ୍, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଫର୍ମ ପେଜ୍ଟି ଖୋଲିଯିବ। ତ ସବୁଠୁ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ ଟାଇପ୍ରେ ସିଲେକ୍ଟ କରିବେ, ଆପଣଙ୍କୁ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିବାର ଅଛି କି ରିନ୍ୟୁଆଲ୍ କରିବାର ଅଛି। ମୋତେ ରିନ୍ୟୁଆଲ୍ କରିବାର ଅଛି, ତ ମୁଁ ଏଠି ରିନ୍ୟୁଆଲ୍ରେ କ୍ଲିକ୍ କରିବି। ଏଠି ବହୁତ ସାରା ଅପସନ୍ ଅଛି ଆପଣ, ତ ମୋତେ ରିନ୍ୟୁଆଲ୍ କରିବାର ଅଛି, ରିନ୍ୟୁଆଲ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କର କୋର୍ସଟି କ'ଣ। ତ ମୋର ANM ଅଛି, ମୁଁ ANM select କଲି। ତାପରେ ଏଇଠି ଆପଣ ଇୟର୍ ଅଫ୍ ପାସିଂଟି ଦେବେ ଏବଂ ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରୁ ସେ କୋର୍ସଟି କମ୍ପ୍ଲିଟ୍ କରିଛନ୍ତି, ତାର ଡିଟେଲ୍ସଟି ଦେବେ। ଡିଟେଲ୍ସ ଦେବା ପରେ ପେମେଣ୍ଟର ଡିଟେଲ୍ସ ଏଇଠି ଶୋ କରୁଛି ଆମକୁ। ଫର୍ମ ଫିଲ୍ଅପ୍ କରିବା ଆଗରୁ ପ୍ରଥମେ ଆମକୁ ଚାଲାଣଟି କାଟି ନେବାକୁ ପଡ଼ିବ। ତ ଚାଲନ୍ତୁ, ଚାଲାଣଟି ଆପଣ କେମିତି କାଟିବେ ପ୍ରୋସେସ୍ ଦେଖେଇ ନେଉଛି। ଫାଷ୍ଟ ଆପଣ ଏଇ ଚାଲାଣଟି କାଟି ନିଅନ୍ତୁ ଆପଣଙ୍କ ନାଁରେ, ଦେନ୍ ଆପଣ ଫର୍ମଟି ପ୍ରୋସେସ୍ କରାନ୍ତୁ। ତ ଚାଲନ୍ତୁ, ଚାଲାଣଟି କେମିତି କାଟିବେ ଦେଖିବା। ସବୁଠୁ ପ୍ରଥମେ ଆପଣ ଗୁଗୁଲରେ ଟାଇପ୍ କରିବେ SBI collect। SBI collect type କଲା ପରେ ଏଠି ଆପଣଙ୍କୁ ପ୍ରଥମ ପେଜ୍ ଆସିବ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ, ଏଠି କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ଟିକେ ତଳକୁ ଆସିବେ, ଏଠି ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଅଛି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍, ଏ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଟିକେ ତଳକୁ ଆସିବେ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଷ୍ଟେଟ୍ ଆପଣ ପ୍ରଥମେ ସିଲେକ୍ଟ କରିନେବେ ଓଡ଼ିଶା। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଓଡ଼ିଶା ନର୍ସିଂ କାଉନସିଲ୍। ଦେଖନ୍ତୁ, ଏଠି ତଳେ ଅପସନ୍ ଅଛି ଓଡ଼ିଶା ନର୍ସିଂ କାଉନସିଲ୍, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍ଟି ଆସିଯିବ। ପେମେଣ୍ଟ କ୍ୟାଟାଗୋରୀରେ ଆପଣ କେଉଁ କୋର୍ସ ପାଇଁ ଆପଣ ପେମେଣ୍ଟ କରୁଛନ୍ତି, ତାର ANM registration ପାଇଁ ମୁଁ କରୁଛି, ତ ANM registration click କରିବି। ANM registration click କଲା ପରେ ଦେଖନ୍ତୁ, ତଳେ ଆସୁଛି ଆପଣଙ୍କୁ name, mobile number, type of fee, amount, ଏସବୁ ଫିଲ୍ଅପ୍ କରିନେବା। ଚାଲନ୍ତୁ, ମୁଁ କମ୍ପ୍ଲିଟ୍ କରିନେଉଛି। ଏଠି ମୋତେ ରିନ୍ୟୁଆଲ୍ ପାଇଁ କରିବାର ଅଛି, ତ ରିନ୍ୟୁଆଲ୍ରେ କ୍ଲିକ୍ କରିବି। ଦେନ୍ ଆମାଉଣ୍ଟ ଆପଣ କେମିତି ପାଇବେ? ଦେଖନ୍ତୁ, ଏଇ ଆମାଉଣ୍ଟଟି ଆପଣଙ୍କୁ ଲାଷ୍ଟ ପ୍ରଥମେ ଭିଡ଼ିଓ ଫାଷ୍ଟରେ ଦେଖେଇଥିଲି how to calculation fees। ଏଇଠି ଆପଣ ଦେଖିନେବେ ଆପଣଙ୍କର କେତେ ଚାର୍ଜେସ୍ ଅଛି ନ୍ୟୁ ରେଜିଷ୍ଟର ପାଇଁ। ମୋତେ ରିନ୍ୟୁଆଲ୍ ପାଇଁ ₹200 ଚାର୍ଜେସ୍ ଅଛି। ରିମାର୍କସରେ ଲେଖିଦେବେ ଆପଣଙ୍କର ଫିସ୍ଟି, ଆପଣ କ'ଣ ପାଇଁ କେତେ ଟଙ୍କା ଦେଉଛନ୍ତି, କେଉଁ ଜିନିଷ ପାଇଁ ଦେଉଛନ୍ତି। ଦେନ୍ ଆପଣଙ୍କର ଆଉ ଥରେ ମୋବାଇଲ୍ ନମ୍ବର ଟାଇପ୍ କରିବାକୁ ପଡ଼ିବ। ଏଠି ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବାକୁ ପଡ଼ିବ। ନେମ୍, ମୋବାଇଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ତିନିଟା ଜିନିଷ ଟାଇପ୍ କଲା ପରେ ଲାଷ୍ଟରେ ଆପଣ ଇମେଲ୍ ଆଇଡ଼ିଟି ଦେଇଦେବେ। ଇମେଲ୍ ID ଦେଲା ପରେ ଏଠି ଗୋଟେ ତଳେ ଗୋଟେ ଟିକ୍ ଅପସନ୍ ଅଛି ଡିକ୍ଲାରେସନ୍, ଏ ଡିକ୍ଲାରେସନ୍ ଆପଣ କ୍ଲିକ୍ କରିକି କ୍ୟାପଚାଟି ପକାଇଦେବେ। ଦେନ୍ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଫାଷ୍ଟ ଚେକ୍ କରିନେବା ଡିଟେଲ୍ସ, ଦେନ୍ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ସବୁ ଆସିଗଲା। ଆଉ ଥରେ ନେକ୍ସଟ କ୍ଲିକ୍ କରିବା। ନେଟ୍ ବ୍ୟାଙ୍କିଂ ଥ୍ରୁ ପେମେଣ୍ଟ ହେଇପାରିବ ଷ୍ଟେଟ୍ ବ୍ୟାଙ୍କର। ଆପଣ ଅନ୍ୟ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ଥିଲେ ବି କରିପାରିବେ। ମୋ ପାଖରେ ଷ୍ଟେଟ୍ ବ୍ୟାଙ୍କର ଅଛି ଇଣ୍ଟରନେଟ୍ ବ୍ୟାଙ୍କିଂ, ସେଥିପାଇଁ ଚାଲନ୍ତୁ ପେମେଣ୍ଟଟି କରାଇ ନେବା। ଦେଖନ୍ତୁ, ଆପଣ ପେମେଣ୍ଟଟି ସକ୍ସେସ୍ ହେଇଛି। ଏଇ ପେଜ୍ଟିକୁ ଆପଣ ଡାଉନଲୋଡ଼ କରି ରଖିପାରିବେ କିମ୍ବା PDF କରିକି ରଖିପାରିବେ କିମ୍ବା ପ୍ରିଣ୍ଟ ମଧ୍ୟ ଦେଇପାରିବେ, କାରଣ ଏଇ ପେଜ୍ରେ ଆପଣଙ୍କ reference number, date of payment ଏସବୁ ଜିନିଷ ଅଛି, ଯେଉଁଟା ଆଗକୁ ଆପଣଙ୍କ ଫର୍ମରେ ଦରକାର ପଡ଼ିବ। ତ ଚାଲନ୍ତୁ ପୁଣି ଯିବା ନେକ୍ସଟ ଆମର ହୋମ୍ ପେଜ୍କୁ ପଳାଇବା। ଏଇଠି ଆପଣଙ୍କୁ ଦେଖନ୍ତୁ, SBI collector reference number ମାଗୁଛି। ଆପଣ ରେଫରେନ୍ସ ନମ୍ବରଟି ଆପଣଙ୍କ ସେଇ ଯେଉଁ PDF generate ହେଲା, ସେଇଠୁ କପି କରିକି ଏଇଠି ପେଷ୍ଟ କରିବେ। ଦେନ୍ ଆପଣଙ୍କର ଦୁଇଟା ରେଫରେନ୍ସ ନମ୍ବର ମାଗୁଛି। ଗୋଟେ ଉପରେ ଦେଖନ୍ତୁ ଷ୍ଟାର୍ଟ ହେଇଛି DUରୁ, ଆଉ ଗୋଟେ ତଳେ ଷ୍ଟାର୍ଟ ହେଇଛି IGରୁ। ଦେଖନ୍ତୁ, IGରୁ ଯେଉଁଟା ଷ୍ଟାର୍ଟ ହେଇଛି, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଇଛି। ଏଇଟାକୁ କପି କରିନେବେ, କରିକି ଏଇଠି ପେଷ୍ଟ କରିନେବେ। ଦେନ୍ ଆପଣଙ୍କର ଏଇଠି ଚାଲାଣଟି କେତେ ଟଙ୍କାର, ସେଇ ଚାଲାଣ ଆମାଉଣ୍ଟ ଏଇଠି ପକାଇବେ। ଦେନ୍ ଆପଣ କେଉଁ ଡେଟ୍ରେ ପେମେଣ୍ଟ କଲେ, ସେଇ ଡେଟ୍ଟି ଏଇଠି ପକାଇବେ। ତାପରେ ଆପଣଙ୍କର ଫୁଲ୍ ନେମ୍ 10th certificate ହିସାବରେ ଯାହା ଅଛି କମ୍ପ୍ଲିଟଲି ଦେବେ। ଫାଦର୍ସ ନେମ୍ 10th certificate ହିସାବରେ ଯାହା ଅଛି ଦେବେ। ମଦର୍ସ ନେମ୍ ଆପଣଙ୍କର ମ୍ୟାଣ୍ଡେଟୋରୀ ନାହିଁ, ଦେଲେ ଦେବେ, ନହେଲେ ନାହିଁ। ଦେନ୍ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ଅଛି, ଏଠି ଡେଟ୍ ଅଫ୍ ବାର୍ଥଟି ପକାଇଦେବେ। ଡେଟ୍ ଅଫ୍ ବାର୍ଥଟି ପକାଇଲା ପରେ ଜେଣ୍ଡରଟି ସିଲେକ୍ଟ କରିନେବେ, ମେଲ୍ କି ଫିମେଲ୍। ଦେନ୍ ଆପଣଙ୍କର ଆଡ୍ରେସଟା ମୁଁ ଆଉ ଟିକେ ପରେ ଫିଲ୍ଅପ୍ କରିବି। ତ ତଳକୁ ଆଡ୍ରେସଟାକୁ ଆପଣ ସ୍କିପ୍ କରିକି ନେକ୍ସଟ କରିକି ଆପଣ ତଳ ଡିଟେଲ୍ସ ସବୁ ଆଗ ଫିଲ୍ଅପ୍ କରିନେବା। ତାପରେ ଆଡ୍ରେସଟା ମୁଁ ଲାଷ୍ଟରେ ଫିଲ୍ଅପ୍ କରିବି। ଏଠି ଇମେଲ୍ ID। ଦେନ୍ ଏଇଠି ଆପଣଙ୍କର ଏକ୍ଜାମିନେସନ୍ କେଉଁ ମସିହାରେ ହେଇଥିଲା, କେଉଁ ମାସ, କେଉଁ ଇୟର୍ରେ ହେଇଥିଲା, ସେଇଟା ଆପଣଙ୍କର ଯେଉଁ କମ୍ପ୍ଲିଟ୍ କରିଥିବେ ସାର୍ଟିଫିକେଟ୍ଟି, ସେଇ ସାର୍ଟିଫିକେଟ୍ରେ ଥିବ, ତ ସେଇଟା ପକାଇବେ। ଦେନ୍ ଏଠି ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ମିଳିଥିବ। ତ ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟି ବାହାରିଥିବ, ସେଥିରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଇସ୍ୟୁ ହେଇଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବରଟି ଏଇଠି ପକାଇବେ। ଦେନ୍ ଏଇଠି ସେ ରେଜିଷ୍ଟ୍ରେସନଟି କେବେ ପର୍ଯ୍ୟନ୍ତ ଭ୍ୟାଲିଡ଼ ଅଛି, ତାର ଡେଟ୍ ପକାଇବେ। ଦେନ୍ ଆପଣଙ୍କର କେଉଁ ବୋର୍ଡ଼ରୁ ଆପଣ କମ୍ପ୍ଲିଟ୍ କରିଛନ୍ତି, ସେଇଟା ପକାଇବେ। ଦେନ୍ କେବେ ଆପଣଙ୍କର ରେଜଲ୍ଟ ବାହାରିଲା, ଡିକ୍ଲାରେସନ୍ ହେଲା, ସେଇଟା ଏଇଠି ଡେଟ୍ ଦେବେ, ଯେଉଁଟାକି ଆପଣଙ୍କର ମାର୍କସିଟ୍ ଉପରେ ଥିବ। ତାପରେ ଆପଣଙ୍କର ଫଟୋ, ସିଗ୍ନେଚର୍ ଏବଂ ସ୍କାନ୍ କପି ହେବ ଆପଣଙ୍କର ଯେଉଁ କମ୍ପ୍ଲିଟ୍ କରିଛନ୍ତି ଯେଉଁ ସାର୍ଟିଫିକେଟ୍ ସେଇଟା, କିମ୍ବା ଆପଣ ଯଦି ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି ଯେଉଁଟା ଆପଣଙ୍କର ଏକ୍ଜିଷ୍ଟିଂ ସାର୍ଟିଫିକେଟ୍, ସେସବୁ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିକି ସବମିଟ୍ରେ ପ୍ରଥମେ ଆପଣ ଡିଟେଲ୍ସ ଚେକ୍ କରିନିଅନ୍ତୁ ଭଲସେ। ଦେଖନ୍ତୁ, ମୁଁ ଆଡ୍ରେସଟା ବି ଅଲରେଡ଼ି ପକାଇଦେଲି। ପକାଇଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଇ ପେଜ୍ଟି ଆପଣଙ୍କୁ ଆସିଯିବ। ତ ଏଇ ପେଜ୍ଟି ମାନେ ସବମିଟ୍ ହେଇଗଲା। ଦେଖନ୍ତୁ, ଆପଣଙ୍କର ଏଇଠି ଚାରିଟା ଅପସନ୍ ଅଛି: home, application, certificate, logout। ତାମାନେ ଏଇଟା ଆପଣ ଆପଣଙ୍କ ID ଭିତରେ ଲଗ୍ଇନ୍ ଅଛନ୍ତି। ଯେତେବେଳେ ଆପଣ ଆପ୍ଲିକେସନରେ କ୍ଲିକ୍ କରିବେ, ଆପଣ ଯାହା ବି ଡିଟେଲ୍ ଦେଇଛନ୍ତି ଆପ୍ଲିକେସନ୍ ନମ୍ବର ସହିତ, ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେଇଯାଇଛି। ତ ଯାହା ବି ଡିଟେଲ୍ ଦେଇଛନ୍ତି, ଏଇଟା ଆପଣଙ୍କୁ ଶୋ କରିବ। ହେଲା, ଯଦି ଆପଣଙ୍କୁ କିଛି ଅପଡ଼େଟ୍ କରିବାର ଅଛି, ତାହେଲେ ଏଇ ପେଜ୍ରେ ଆପଣ ଅପଡ଼େଟ୍ରେ କ୍ଲିକ୍ କରି କରିପାରିବେ। ଅଦରୱାଇଜ୍ ଆପଣ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କ ଷ୍ଟାଟସ୍ଟି ଆପଣ କେମିତି ଚେକ୍ କରିବେ? ଆପଣଙ୍କୁ ଏଇଟା ଭେରିଫିକେସନ୍ ହେବା ପାଇଁ କିଛି ଦିନ ସମୟ ଲାଗେ। ଭେରିଫିକେସନ୍ ହେଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ପୋର୍ଟାଲ୍ ଲଗ୍ଇନ୍ ପେଜ୍କୁ ଯାଇକି ଏଇଠି ଆପଣଙ୍କର ଇମେଲ୍ ID, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇକି ଲଗ୍ଇନ୍ କରିକି ଆଉ ଥରେ ଷ୍ଟାଟସ୍ଟି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ଲଗ୍ଇନ୍ ହେଇଗଲା। କାରଣ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ଟି ସବମିଟ୍ କରିଛି, ତ ସେଥିପାଇଁ ଏଠି ନୋ ଷ୍ଟାଟସ୍ ଅପଡ଼େଟେଡ଼ ଲେଖୁଛି। ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ଟି ଜେନେରେଟ୍ ହେଇଯିବ, ତ ଆପଣ ଏଇଠି ଲଗ୍ଇନ୍ କରିକି ଏଇ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।